ଜୟ ଜଗନ୍ନାଥ। ମୋ ପରିଚୟ ଆପଣମାନେ ସମସ୍ତେ ଜାଣିଥିବେ। ମୁଁ ଆପଣମାନଙ୍କର ଆଶୀର୍ବାଦର ଜଣେ କଳାକାର। ସାରା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ହୃଦୟରେ କିଛି ନା କିଛି ହୃଦୟରେ କେଉଁ କୋଣରେ ଜାଗା ରହିଛି। ମୋ ନାଁଟା କହିବା ଆବଶ୍ୟକତା ନାହିଁ। ମୁଁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ କାର୍ଯ୍ୟରତ।
ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ଏ ମନ କାଶୀ ବୃନ୍ଦାବନ। ରଚନା ହେଉଛନ୍ତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ଓଡ଼ିଶା ଯାତ୍ରା ଜଗତର ସ୍ୱାଭିମାନୀ କିଙ୍ଗ ଡିରେକ୍ଟର ପ୍ରଶାନ୍ତ ନାୟକ ବଳିଆ ସାର୍ ତାଙ୍କରି। ମୋ ଚରିତ୍ର ହେଉଛି ଆଜି ବାନା କେଉଟ।
ଖଳନାୟକ?
ହଁ, ଖଳନାୟକ ଆଉ ଆଜ୍ଞା।
ଆପଣ ଆଗରୁ ଖଳନାୟକ କରିଛନ୍ତି?
ହଁ, ମୁଁ ତ ଖଳନାୟକ, ଯାତ୍ରା ଜୀବନ ଆରମ୍ଭରୁ ହିଁ ଖଳନାୟକ। ତାପରେ ଆସ୍ତେ ଆସ୍ତେ କ୍ୟାରେକ୍ଟର ଜମ୍ପ, ଏମିତି ମାନେ ଚରିତ୍ରର କୌଣସି ଠିକଣା ନାହିଁ। ଅଲରାଉଣ୍ଡର ଭାବରେ ଯାତ୍ରା ଜଗତରେ ପ୍ରାୟ ସମସ୍ତେ ଉଣା ଅଧିକ ଜାଣନ୍ତି। ମୁଁ କ୍ୟାରେକ୍ଟର ବି କରେ ଆଉ ଆରିଷ୍ଟୋକ୍ରେସର ଫାଦର ବି କରେ, ଭିଲିଆନ କରେ, ସବୁ କିଛି କରେ।
କିନ୍ତୁ ଦର୍ଶକ ବେଶୀ ଜାଣିଛନ୍ତି ଫାଦର ଆଉ କ୍ୟାରେକ୍ଟର ରୋଲ୍।
ଆଜ୍ଞା।
ପରିଚୟଟା ବେଶୀ ଆପଣଙ୍କୁ ଖଳନାୟକରୁ ମିଳିଛି ନା କ୍ୟାରେକ୍ଟରରୁ ମିଳିଛି?
ସେମିତି ଦର୍ଶକ ବନ୍ଧୁମାନେ କହିବେ, ମୋ ତରଫରୁ ସେମିତି କହିବାଟା ଅଯାଚିତ ଭାବରେ ଯେ ସେମାନଙ୍କ ହୃଦୟରେ କେଉଁଠି ନା କେଉଁଠି ଯେଉଁ ସ୍ଥାନ ଆମକୁ ମୋତେ ମିଳିଛି, ସେ ସ୍ଥାନଟା ଦର୍ଶକ ବନ୍ଧୁମାନେ ତାଙ୍କ ମୁହଁରେ କହିଲେ ଶୋଭା ପାଇବ, ମୋ ମୁହଁରେ କହିବେ ଶୋଭା ପାଇବ ନାହିଁ। ଯେହେତୁ ମୁଁ ଜଣେ କଳାକାର, ମାନେ ଦର୍ଶକ ବନ୍ଧୁମାନଙ୍କ ପାଇଁ ମଞ୍ଚରେ ଅଭିନୟ କରୁଛି, ସେମାନେ ହିଁ ସେ କଥାକୁ ନିଶ୍ଚିତ ଭାବରେ କହିଲେ ମୋତେ ହିଁ ଖୁସି ଲାଗିବ, ଆପଣମାନଙ୍କୁ ହିଁ ଖୁସି ଲାଗିବ।
ତଥାପି ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ପାଖାପାଖି 35-36 ବର୍ଷ। ମଝିରେ 4 ବର୍ଷ ଅବ୍ୟାହତି ନେଇଥିଲି ଏଇ ଯାତ୍ରା ଜଗତରୁ, ଯେ କି ପାରିବାରିକ ହେଉ କିମ୍ବା କୌଣସି ଚାକିରି ସୂତ୍ର ମାଧ୍ୟମରେ ହେଉ। 4 ବର୍ଷ ରେଲୱେରେ ଥିଲି ପାରାଦ୍ୱୀପରେ। ତାପରେ ପୁଣି ଏ ସ୍ରୋତ ମୋତେ ଟାଣି ଆଣିଲା, ମୁଁ ରହିପାରିଲି ନାହିଁ। 4 ବର୍ଷ ପରେ ପୁଣି ପ୍ରତ୍ୟାବର୍ତ୍ତନ କଲି।
35-36 ବର୍ଷ ଯାତ୍ରା ଭିତରେ ଆପଣ ଅନେକ ନାଟକ କରିଥିବେ। ଅନେକ ନାଟକ ଭିତରୁ ଏମିତି ଗୋଟେ ନାଟକ ଆପଣଙ୍କ ମନକୁ ଛୁଇଁଥିବ, ଯେଉଁଟା ଦର୍ଶକମାନେ ପସନ୍ଦ କରୁଥିବେ, ସେଇ ନାଟକ।
ସେ ତ ନିଶ୍ଚିତ ଶିବାନୀ ହିଁ ମୋତେ ମାଇଲେଜ ଦେଇଛି। ଆଉ ତା ପୂର୍ବରୁ ତ୍ରିନାଥ ଗଣନାଟ୍ୟରେ ତମ ସହରକୁ ନମସ୍କାର ନାଟକରେ ମୋତେ ଚିନ୍ମୟ ସାର୍ଙ୍କର ନାଟକ, କିଶୋର ଖଣ୍ଡୁଆଳଙ୍କର, ନା କିଶୋର ଖଣ୍ଡୁଆଳ ନୁହେଁ, ବିନୋଦ ରାଉତଙ୍କ ନିର୍ଦ୍ଦେଶନା ନାଟକ ମୋତେ ଲୋକ ଭଲ ରକମ ଜାଣିଥିଲେ। ତାପରେ ପରେ ଆମର ଶିବାନୀ ଗଣନାଟ୍ୟରେ ହେ ଈଶ୍ୱର ତୋତେ କୋଟି ନମସ୍କାରରେ ଚଣ୍ଡାଳ ଚରିତ୍ର ହିଁ ଦର୍ଶକ ଦେବତାମାନଙ୍କ ହୃଦୟରେ ଟିକେ ଟିକେ ଛାପା ପକାଇ ପାରିଥିଲି।
ଆପଣଙ୍କୁ ସାର୍ କେଉଁ କ୍ୟାରେକ୍ଟର କରିବାକୁ ଭଲ ଲାଗେ? ଯେହେତୁ ଜଣେ କଳାକାର ସବୁ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ତଥାପି ନିଜର ଗୋଟେ ସାଟିସ୍ଫାକ୍ସନ୍ ଥାଏ, ମୋତେ ଏଇ କ୍ୟାରେକ୍ଟରଟା ଭଲ ଲାଗେ।
ନା, ଏଜ୍ ଅନୁସାରେ ମୁଁ କହିବି କଳାକାର ତ ସବୁ ଚରିତ୍ରରେ ଅଭିନୟ କରିବାଟା ହିଁ ଠିକ୍, ଯେତେବେଳେ ଯାହା ମିଳୁଛି। ଫିର୍ ବି ମୋତେ ଚରିତ୍ର ମାନେ ଅଭିନୟ କରିବା ପାଇଁ ଭଲ ଲାଗେ।
ତ ଖଳନାୟକ କାହିଁକି ଭଲ ଲାଗେନି ଆପଣ?
ନାଇଁ, ଭଲ ଲାଗେନି ବୋଲି କଥା ନୁହେଁ। ମାନେ କଳାକାର ଜୀବନରେ ସବୁ ଚରିତ୍ର କରିବାଟା ଠିକ୍, କିନ୍ତୁ ଚରିତ୍ର ଅଭିନେତାଟା ସେଟା ଅଲଗା ପ୍ରକାର ଟିକେ। ସେ ଇନୋସେଣ୍ଟ, ସେ ବୟସର ଯେଉଁ ମାନେ ଦରଦ ବା ସିମ୍ପାଥି କଥା କହିବା, ହୃଦୟରେ ରାଜ କରିବା, ସେ ଗୋଟେ ସ୍ୱତନ୍ତ୍ରତା ଥାଏ। ଆଉ ଇଏ ତ ଗର୍ଜନ ତର୍ଜନ କଥା। ଆଜିକାଲି ଭିଲିଆନ ସାଇଡ୍ ସାଉଥ୍ ଫାଉଥ୍ ପିକ୍ଚର ଯେଉଁ ପ୍ରକାରର ସବୁ ସେ ଚାଲିଛି, ଯାତ୍ରା ମଡ଼ିଫିକେସନ୍ ବର୍ତ୍ତମାନ ସେଇ ଆଡ଼କୁ ଗତି କଲାଣି।
ଆପଣ ଦେଖିଥିବେ, ଆପଣ ଯେତେବେଳେ ଯାତ୍ରା କରୁଥିଲେ 25-36 ବର୍ଷ ତଳେ, ତା ଭିତରେ ଖଳନାୟକମାନଙ୍କୁ ଦେଖିଥିବେ। ଏବେ ବି ଆପଣ ଖଳନାୟକ ଭିତରେ କାମ କରୁଛନ୍ତି। ସେତେବେଳର ଖଳନାୟକ, ଏବେ ଖଳନାୟକ କିଛି ଫରକ ଦେଖୁଛନ୍ତି ଖଳନାୟକ ମାନେ?
ଆଜ୍ଞା, ଫରକ ତ ନିଶ୍ଚିତ ଆଜ୍ଞା ରହିଛି। ଯୁଗକୁ ଯୁଗ ନେଇ ମଣିଷ ଚାଲିବାକୁ ପଡ଼ୁଛି। ଯୁଗ ସହିତ, ଯୁଗର ସମୟ ସ୍ରୋତ ସହିତ ଆମକୁ ହିଁ ଚାଲିବାକୁ ପଡ଼ୁଛି। ତେବେ ପୂର୍ବ ସୂରୀମାନଙ୍କୁ ନିନ୍ଦା କରି ହେବନି କଦାପି। ଯାତ୍ରା ସଂସ୍କୃତି, ଐତିହ୍ୟ, ପରମ୍ପରା ସେ ଯେଉଁ ଢାଞ୍ଚା ହଉ, ସେତେବେଳେ ସମୟର ସେ ଟ୍ରାଡ଼ିସନ୍ ସେଇଆ ଚାଲିଥିଲା। ଆମକୁ ମଧ୍ୟ ତାହା ସେତେବେଳେ ଲୋକ ଗ୍ରହଣ କରୁଥିଲେ। ଆଉ ଏବେର ଯେଉଁ ଟ୍ରେଣ୍ଡ ଚାଲିଛି, ଏ ଟ୍ରେଣ୍ଡରେ ଲୋକମାନେ ଯେଉଁ ଯୁଗୋପଯୋଗୀ ଜିନିଷ ଚାଲିଛି, ଏକୁ ଲୋକମାନେ ବି ଗ୍ରହଣ କରୁଛନ୍ତି।
ଆଗରୁ ଯେଉଁ ଖଳନାୟକ ମାନେ କରୁଥିଲେ ଆକ୍ଟିଂ, ସେମାନେ ଟିକେ କ'ଣ ମାନେ ଖଳନାୟକ ଭଳିଆ ଦେଖିବାକୁ ଟିକେ ହାଇଟ୍ ଥିବ, ବଡି ଥିବ ବା ଲୁକ୍ ଥିବ। କିନ୍ତୁ ଏବେ ୟଙ୍ଗ ବା ଯେଉଁ ଖଳନାୟକ ମାନେ କରୁଛନ୍ତି, ଟିକେ ହିରୋ ଲୁକିଂରେ ଖଳନାୟକ କରୁଛନ୍ତି।
ଆଜ୍ଞା ହଁ, ଟ୍ରେଣ୍ଡ ବର୍ତ୍ତମାନ ସେଇଆ ଚାଲିଛି। ଏଇଟା ହେଉଛି ସେତେବେଳର ସମୟ ଅଲଗା ଥିଲା, ଏ ସମୟ ଅଲଗା। ଏବେ ବର୍ତ୍ତମାନ ସୋସିଆଲ ଡ୍ରାମା, ଯେଉଁଟାକି ଫୁଲ୍ ସୋସିଆଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ପରିବାର ଭିତରେ ଯେମିତି ଗୋଟାଏ ଦୁଇ ଭାଇ କି ତିନି ଭାଇ ଥିବେ, ବାପା ବୋଉ ଥିବେ, ଦାଦା ଥିବ ବା ମାନେ ବୁଢ଼ା ବାପା ବୁଢ଼ା ମା ଥିବେ, ସେମାନଙ୍କ ଭିତରେ ଗୋଟାଏ ଚରିତ୍ର ଯେମିତି ଭାଇ, ସେ ତାର ତା ଭିତରେ ସବୁ ପ୍ରକାରର ସମସ୍ତେ ଇନକମ୍ କରୁଥିବେ, ସବୁ କିଛି କରୁଥିବେ, କିନ୍ତୁ ନିଜର ସେଲଫିସ୍ ପାଇଁ ବ୍ୟାଙ୍କ ବାଲାନ୍ସ କରିବା କି ଭିତରିଆ କେଉଁଠି ପ୍ଲଟ୍ କିଣିବା କି ଅଲଗା କେଉଁଠି ଘର କରିବା, ଯେମିତି ଜାଣି ହୁଏ ନାହିଁ, ଇଏ ସେଇ ଟାଇପ୍ର ଚରିତ୍ର ସବୁ କରୁଛନ୍ତି, ଯେଉଁଟାକି ଲୋକଙ୍କ ହୃଦୟକୁ ଭଲ ରକମ ଛୁଇଁ ପାରୁଛି। ଆଉ
ସାର୍, ସବୁ ଏବେ ସିରିଏଲରୁ କଳାକାର ମାନେ ଆସୁଛନ୍ତି ଯାତ୍ରାକୁ, ହିରୋ ହିରୋଇନ୍ ମାନେ ଆସୁଛନ୍ତି ସିରିଏଲରୁ। କେବଳ କାହିଁକି ହିରୋ ହିରୋଇନ୍ ମାନେ ଆସୁଛନ୍ତି ଆଉ ଅନ୍ୟ ଅନ୍ୟ କଳାକାର ମାନେ କାହିଁକି ଆସୁନାହାନ୍ତି?
ନାଇଁ, ପ୍ରାଧାନ୍ୟ ଏମାନେ ଦେଇଛନ୍ତି ଯେ ସିରିଏଲର ମେଜର କାଷ୍ଟ ଯେଉଁମାନେ ହିଁ କରୁଛନ୍ତି ହିରୋ ହିରୋଇନ୍, ସେମାନଙ୍କ ଉପରେ ଲୋକମାନଙ୍କର ସିମ୍ପାଥିଟି ଅଧିକା ରହୁଛି, ଦୃଷ୍ଟି ଆକର୍ଷଣ ବହୁତ ରହୁଛି, ଯେଉଁଥିପାଇଁ ସେମାନେ ଆସିଲେ କାଳେ ଯାତ୍ରାରେ ଅଧିକା ସେଲ୍ ହେବ, ତାଙ୍କ ମୁହଁକୁ ଚାହିଁବେ। ତେଣୁ ସେଇଥିପାଇଁ ସେମାନଙ୍କୁ ମାଲିକମାନଙ୍କ ତରଫରୁ ସେମାନଙ୍କ ପ୍ରତି ଟିକେ ମାନେ ସ୍ପୃହା ଅଧିକା ରହୁଛି। ଆଉ
ଆପଣ ଦେଖିଥିବେ ଆଗରୁ ବି ଯାତ୍ରାରୁ ମାନେ ସିରିଏଲରୁ ଆସିଛନ୍ତି ଯାତ୍ରାକୁ ହିରୋ ହିରୋଇନ୍, କିନ୍ତୁ କେହି ମାନେ ସେମାନେ କେହି ବେଶୀ ଦିନ ଯାତ୍ରାରେ ମାନେ ତିଷ୍ଠି ନାହାନ୍ତି।
ଆଜ୍ଞା, ତିଷ୍ଠି ନ ତିଷ୍ଠିବାର କାରଣ ସେମାନଙ୍କ ପାଖରେ ହିଁ ଅଛି ଯେ ଯାତ୍ରା ଜୀବନ ଯାତ୍ରା କଷ୍ଟ ବହୁତ ଆଜ୍ଞା। ଇଏ ଆମେ ମଞ୍ଚରେ ଯେଉଁ ଅଭିନୟ କରିବା, ରାତି ରାତି ଅନିଦ୍ରା ହେବା, ଭଏସକୁ ଠିକ୍ ରଖିବା, 12 ଜାଗାରେ 12 ପ୍ରକାର ପାଣି ପିଇବା, ଗାଧେଇବା, ଏସବୁ ସମସ୍ୟା ତାଙ୍କ ଦେହକୁ ଯାଏ ନାହିଁ। ସେମାନେ ଟିକେ ଅଲଗା ତରିକାର ମାନେ ଗଢ଼ା ହେଇଛନ୍ତି ଏବଂ ସେମାନେ ଭାବିକି ଏ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେମାନେ ବେଶୀ ଦିନ ତିଷ୍ଠି ପାରିନାହାନ୍ତି ଏଇଥିପାଇଁ। ଏବଂ ତାଙ୍କ ଭିତରେ କେଉଁ ଜିନିଷଟା ଅଭାବ ରହିଛି ସେମାନେ ହିଁ ଜାଣିଛନ୍ତି ଭଲ ରକମ। ଆଉ ଡାଇରେକ୍ଟ ସେ ଥ୍ରୋ କଲେ କଥାଟା ଅଲଗା ହେବ।
ଆଗରୁ ଆପଣ ଦେଖିଥିବେ ଆପଣଙ୍କ ଟାଇମ୍ରେ ଯେଉଁମାନେ ସବୁ ହିରୋ ହିରୋଇନ୍ କରୁଥିବେ, ହିରୋଇନ୍ ମାନେ ଯେଉଁ କାମ କରନ୍ତି, ସବୁ ଡାନ୍ସ କରୁଥିବେ, ଡାନ୍ସରୁ କିଏ ଭଲ କଲା ତାକୁ ନେଇକି ହିରୋଇନ୍ କରନ୍ତି, କିନ୍ତୁ ଏବେ ସେମିତି ହେଉଛି କି?
ହଁ, ସେମିତି ହେଉଛି। ନିଜର ପ୍ରତିଭା ଯଦି ପ୍ରତିପାଦନ କରିପାରିଲେ ମଞ୍ଚ ଉପରେ ସୁଯୋଗ ଦିଆହେଉଛି, କରୁଛନ୍ତି। ତାପରେ ବର୍ତ୍ତମାନ ତ ଡ୍ରାମା ଫ୍ରାମାଠୁ ଆରମ୍ଭ କରିକି ଘରେଇ ଡ୍ୟାନ୍ସ ଫ୍ୟାନ୍ସ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ ଏଇ ତା ଦେହରୁ ଯିଏ ଭଲ ରକମର ପରଫର୍ମାନ୍ସ ଦେଖେଇ ପାରିଲା ବା ଦ୍ୱିପଦ କଥା ଭଲ ରକମ କହିପାରିଲା, ଆଉ ସେମାନେ ଅବାଧ ପ୍ରବେଶ କରୁଛନ୍ତି ଏବଂ ସେମାନେ ନିଜ କ୍ୟାରିୟର ବି ଗଢ଼ୁଛନ୍ତି।
ସାର୍, ଲାଷ୍ଟରେ ଦର୍ଶକକୁ ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ଡାଇଲଗ୍ ଗୋଟେ, ଯେକୌଣସି ନାଟକର ଆପଣଙ୍କୁ ମନ ଛୁଇଁଥିଲା।
ଆଜ୍ଞା, ତ ସେମିତି ତ ବହୁତ ନାଟକର ଡାଇଲଗ୍ ଅଛି, ଦର୍ଶକ ଦେବତାମାନଙ୍କ ହୃଦୟରେ ମାନେ ସ୍ଥାନ ପାଇଛି। ତେବେ ଏଇ ଚଳିତ ନାଟକ, ଏଇ ଯେଉଁ ନାଟକ ଆମର ବର୍ତ୍ତମାନ ଚାଲିଛି, ନାଟକଟି ସେ ଗୋଟେ ଡାଇଲଗ୍ ପଦେ କହୁଛି। ଇନ୍ସପେକ୍ଟର ଯାଇଛି, ମୋ ଗାଡ଼ିକୁ ସିଜ୍ କରିଦେଇଛି, ଚୁଙ୍ଗୁଡ଼ି ଗାଡ଼ିକୁ ସିଜ୍ କରିଦେଇଛି। ମୁଁ ରାଗି ଯାଇଛି। ମୋ ସାନ ଭାଇ ଯାଇ ପହଞ୍ଚିଛି, ସେ କୌଣସି ପ୍ରକାରର ରାଜି ହେଉନାହିଁ ଗାଡ଼ି ଛାଡ଼ିବା ପାଇଁ। ତାପରେ ଭାଇ ତାକୁ କୋସିସ କରିଛି, ତାକୁ ଚାପୁଡ଼ାଟେ ମାରିଛି। ଏ ରାଗି ଯାଇଛି, ଭାଇକୁ ଭାରି ଭଲ ପାଏ, ତା ଜୀବନଠୁ ଅଧିକ ଭଲ ପାଏ। ତେଣୁ କହୁଛି, ଏ ଇନ୍ସପେକ୍ଟର, ମୁଁ ବାନା କେଉଟ, ଚିଙ୍ଗୁଡ଼ି କିଣିବି ଯେତିକି ବିକିବି ବି ସେତିକି, ତାପରେ ବି ମୋର ଡବଲ ଲାଭ। ମୋତେ ମାଇଲୁ ମାଇଲୁ, ମୋ ଭାଇ ଉପରକୁ ହାତ ଉଠେଇଦେଲୁ। ମୋ ଭାଇ ହେଉଛି ମୋ ଛାତିର କଲିଜା, ଯେ ମୋ ଭାଇକୁ ଛୁଏଁ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ।
ସାର୍, ଲାଷ୍ଟ ଦର୍ଶକକୁ କ'ଣ କହିବେ ଆପଣ?
ଦର୍ଶକ ତ ସବୁ ସମୟ ପାଇଁ ଆମମାନଙ୍କ ପାଇଁ ଦେବତା। ତେଣୁ ସେମାନେ ଯାତ୍ରା ଦେଖନ୍ତୁ, ଯାତ୍ରା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ଆପଣଙ୍କ ମତାମତ ହିଁ ସବୁଠାରୁ ବଡ଼ ମୂଲ୍ୟବାନ। ଯିଏକି ଗତ ବର୍ଷର ସ୍ରୋତରେ ଯେଉଁ ପ୍ରକାରର ତିକ୍ତତା ଅନୁଭବ ହେଇଥିଲା, ଆପଣମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିଥିଲେ, ଯାତ୍ରା ଉପରେ ପ୍ରାଧାନ୍ୟ ଦିଆଯାଉ, ଯାତ୍ରା ସଂସ୍କୃତି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, ତେଣୁ ଆପଣମାନେ ନୂତନତ୍ୱ କିଛି କରନ୍ତୁ। ତେଣୁ ଏ ବର୍ଷ ପ୍ରାୟ ପାର୍ଟିରେ ନୂତନତ୍ୱର ଡ୍ରାମା ହେଇଛି ଏବଂ ଲୋକମାନଙ୍କ ହୃଦୟକୁ ମଧ୍ୟ ଛୁଉଁଛି। ତେଣୁ ଆପଣଙ୍କ ମତାମତ ସବୁ ସମୟ ପାଇଁ ଆମେ ଅପେକ୍ଷାରେ ଏବଂ ଆପଣମାନେ ଯାତ୍ରା ଦେଖନ୍ତୁ ଏବଂ ଯାତ୍ରା ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖନ୍ତୁ। ଜୟ ଜଗନ୍ନାଥ।